ସାରା ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି। କ୍ୟାନ୍ସର ଆଉ ନେବନି ଜୀବନ। ଏଣିକି ମାଗଣାରେ ମିଳିବ ଭ୍ୟାକ୍ସିନ୍। ଆଉ ଡରାଇବନି କ୍ୟାନ୍ସର। ଏଣିକି ଛଟପଟ ହୋଇ ମରିବେନି ଲୋକେ। ସାରା ବିଶ୍ୱକୁ ଭୟଭୀତ କରିଥିବା ଏହି ମାରାତ୍ମକ ରୋଗକୁ ନେଇ ମିଳିଲା ବଡ଼ ଆଶ୍ୱସ୍ତି। କ୍ୟାନ୍ସରକୁ ମାତ୍ ଦେବା ପାଇଁ ରୁଷ ଆଣିଲା ନୂଆ ଭ୍ୟାକ୍ସିନ୍, ଯାହା ଲୋକଙ୍କୁ ମାଗଣାରେ ଦିଆଯିବ। 2025ରୁ ରୁଷର ପ୍ରତିଟି ନାଗରିକଙ୍କୁ ମାଗଣାରେ ଏହି ଟିକା ଦିଆଯିବ ବୋଲି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢ଼େଇ କରୁଥିବା ସାରା ବିଶ୍ୱ ପାଇଁ ଆଶାର କିରଣ ଦେଖାଇଛି ରୁଷ। କ୍ୟାନ୍ସରରେ ଛଟପଟ ହେଉଥିବା ରୋଗୀଙ୍କ ପାଇଁ ଆଣିଦେଇଛି ଖୁସି ଖବର। କ୍ୟାନ୍ସରକୁ ମାତ୍ ଦେବା ପାଇଁ ଏକ ନୂଆ ଭ୍ୟାକ୍ସିନ୍ ଉଦ୍ଭାବନ କରିଛି ରୁଷ। 2025ରେ ଏହି ଭ୍ୟାକ୍ସିନ୍ ଲଞ୍ଚ ହେବ। ଏହି ଭ୍ୟାକ୍ସିନ୍କୁ କ୍ୟାନ୍ସର ରୋଗୀଙ୍କୁ ମାଗଣାରେ ଦିଆଯିବ। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରେଡିଓଲୋଜି ମେଡିକାଲ ରିସର୍ଚ୍ଚ ସେଣ୍ଟରର ଜେନେରାଲ ଡିରେକ୍ଟର ଆନ୍ଦ୍ରେ କର୍ପିନ୍ ଏହି ଘୋଷଣା କରିଛନ୍ତି। ରୁଷର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କ୍ୟାନ୍ସର ରୋଗୀଙ୍କ ଶରୀରରେ ହେଉଥିବା ଟ୍ୟୁମରକୁ ଅଟକାଇବା ପାଇଁ ଏହି ଭ୍ୟାକ୍ସିନ୍ ସହାୟକ ହେବ, ଯାହାକି ଶରୀରରେ କ୍ୟାନ୍ସର ଭୂତାଣୁକୁ ବଢ଼ିବାକୁ ଦେବ ନାହିଁ। ତେବେ ଏହି ଭ୍ୟାକ୍ସିନ୍ର ଏବେ ଯାଏଁ ନାମକରଣ କରାଯାଇନି କି ଏହା କେଉଁ ପ୍ରକାରର କ୍ୟାନ୍ସର ରୋଗୀଙ୍କ ଶରୀରରେ ପ୍ରୟୋଗ କରାଯିବ ଏବଂ ଏହାର ପ୍ରଭାବ କେତେ ରହିବ, ସେ ନେଇ ସୂଚନା ମିଳିନାହିଁ। ଗତ କିଛି ବର୍ଷ ହେବ ବିଶ୍ୱର ବିଭିନ୍ନ ଦେଶରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏଥିରୁ ବର୍ତ୍ତି ପାରିନି ରୁଷ। 2022ରେ ରୁଷରେ ଅଧିକ ସଂଖ୍ୟକ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଥିଲା। 6 ଲକ୍ଷରୁ ଅଧିକ ଲୋକେ କୋଲାନ, ସ୍ତନ ଏବଂ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ଥିଲେ। ନିକଟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଧ୍ୟ କହିଥିଲେ କି ତାଙ୍କ ଦେଶର ବୈଜ୍ଞାନିକମାନେ କ୍ୟାନ୍ସରକୁ ମାତ୍ ଦେବା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି ଏବଂ ଏହା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କେବଳ ରୁଷ ନୁହେଁ, ବରଂ ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ କ୍ୟାନ୍ସର ଭ୍ୟାକ୍ସିନ୍ ଉପରେ ରିସର୍ଚ୍ଚ କରୁଛନ୍ତି। ତେବେ ରୁଷ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଚାଲିଥିବା ଘମାଘୋଟ ଲଢ଼େଇ ମଧ୍ୟରେ ଏହା ଏକ ବଡ଼ ଖବର ସାମ୍ନାକୁ ଆସିଛି। Bureau report, Kanak news.